କାଲି ସକାଳକୁ ଫେର ଯାଇକରି ସେ କ'ଣ ଟ୍ରାକିଂ କରିଥିଲେ ନମ୍ବର, ସେ ଟ୍ରାକିଂ ନମ୍ବର ଆମେ ପାଇଲୁ। ପାଉ ପାଉ ବସ୍ତିର ସାଙ୍ଗ କିଏ କରିଛି ଦେଖିଲା ଆସିକି ଆମ ଘର ପାଖରେ ଜଣେ ସେ ପାଣି ବିଲି, ସେ ପାଣି ପାଖରୁ ସବୁ ତଦନ୍ତ ବାହାରେ ସେ ଆଉ ଜଣେ ସାଙ୍ଗ ବାହାରିଲା ମହାପାତ୍ର। ସେ ଭିତରେ ତାଙ୍କ ସତ ବାହାରିଲା, ମାଡ଼ପିଟ ହେଇଥିଲେ ଆଉ ତାଙ୍କ ରକ୍ତାକ୍ତ ଦେଖିକିରି ଆମେ ପଳେଇ ଆସିଲୁ। ସେ ପିଲା କହିବା ଭିତରେ ସେଠୁ ଆମେ କିଛି କଥା ସେଠୁ ଜାଣିଗଲୁ ଯେ ଏମିତି ଆମ ବସ୍ତିର ବାସିନ୍ଦା ସବୁ ଆସିକି ଥାନାରେ ବସିଲୁ। ଥାନାରେ ଏସ୍ପି ସାର୍ ଆସି ଷ୍ଟେପ୍ ନେଇଛନ୍ତି। ସେ ପଇସା ମ୍ୟାଟର ହେଇଥିବ, ଆଉ ସେ ପଇସା କିନ୍ତୁ ଥିଲା ତାର ଟ୍ରାଞ୍ଜାକ୍ସନ୍ 50-60 ହଜାର ଥିଲା। ଆଉ ସେଥିରେ ବି ବାହାରୁଛି କିଛି ଟ୍ରାଞ୍ଜାକ୍ସନ୍ କେତେ, ଆମେ ତ ଫୋନ୍ ଇଏରେ କରିନୁ, ଖାତା ଆମର ଜେରକ୍ସ କରିନୁ, କିନ୍ତୁ ଫୋନ୍ ବି ପଇସା ହିଁ କିଛି କାରବାର ବି ହେଇଛି ତାର। ହଁ, ପୋଲିସ କାଲି ଆସିଥିଲେ, ଥାନାବାଲା ଆସିକି ସବୁ ତାଙ୍କର କାଲି ରାତିରୁ ତଦନ୍ତ ଚଲେଇଛନ୍ତି।
ପୋଲିସ କିଏ ଆସିଲେଣି ଏପର୍ଯ୍ୟନ୍ତ କିଛି କଥା?
ଆମ ବସ୍ତି ବାସିନ୍ଦା ସବୁ ଆସିକି ତ 200 ଲୋକ ଆମେ ଥାନାରେ ଥିଲୁ। ସେଇଠୁ ଥାନା ସାର୍ ମାନେ ସବୁ ଆସିକି ସବୁ ଷ୍ଟେପ୍ ନେଇ ଏସ୍ପି ଦେଲେ, ଆମର ଆଇସି ସମସ୍ତେ ଷ୍ଟେପ୍ ନେଇଥିଲେ, କାମ କରିଛନ୍ତି।